ଆମେ ଆଲୋଚନା କରିବା ମିଥୁନ ରାଶି ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର ମାସ ମାସିକ ରାଶିଫଳ କେମିତି ଯିବ। ଯେମିତି ଆପଣମାନଙ୍କର ବାରମ୍ବାର କମେଣ୍ଟ ରହୁଥିଲା କି ସାର୍ ଅପଲୋଡ଼ କରନ୍ତୁ ମିଥୁନ ରାଶିର, ତେଣୁ ଆଜି ଆମେ ଅପଲୋଡ଼ କରିବା ପାଇଁ ଯାଉଛୁ ମିଥୁନ ରାଶି ଅକ୍ଟୋବର, ନଭେମ୍ବର, ଡିସେମ୍ବର ମାସ କେମିତି ଆପଣମାନଙ୍କ ମାସିକ ରାଶିଫଳ ଯିବ। ଯେମିତି ଦେଖାଯାଉଛି ମିଥୁନ ରାଶିର ଅକ୍ଟୋବର ମାସିକ ରାଶିଫଳ ହିସାବରେ କି ସବୁ କାମରେ ନିରୁତ୍ସାହ ହେବେ, ଯେକୌଣସି କାମ କରିବେ ସେ କାମରେ ଅସଫଳ ହେବେ ଏବଂ ହତାଶ ମଧ୍ୟ ହେଇପାରିବେ। ଦେହ ପ୍ରାୟତଃ ଦୁର୍ବଳ ରହିବ, ଦେହ ମଧ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଦେଖାଦେଇପାରେ, ତେଣୁ ଦେହକୁ ଟିକେ ଜଗନ୍ତୁ। ମନରେ ମଧ୍ୟ ବ୍ୟାକୁଳତା ବଢ଼ିବ, ଯେକୌଣସି କାମ କରିବେ ସେଥିରେ ମଧ୍ୟ ଉଦ୍ବେଗ ବଢ଼ିବ, କ'ଣ ହେବ କ'ଣ ନାହିଁ ସବୁବେଳେ ଚିନ୍ତା ମଧ୍ୟ ବଢ଼ିପାରେ। ଆୟ ବ୍ୟୟ ପ୍ରାୟତଃ ଆପଣଙ୍କର ସମାନ ରହିବ, ଇନକମ୍ ଯାହା ବି କରିବେ ଖର୍ଚ୍ଚ ମଧ୍ୟ ସେଇଭଳିଆ କରିଦେବେ। ଚାକିରିରେ ମଧ୍ୟ ନିଜକୁ ପଛେଇ ରଖିବେ, କାରଣ ଚାକିରିରେ ମଧ୍ୟ ଯେହେତୁ ଆପଣ କାମରେ ମନ ଲାଗିବ ନାହିଁ, ଇଚ୍ଛା ମଧ୍ୟ ହେବ ନାହିଁ, ତେଣୁ କାମରେ ମଧ୍ୟ ଆପଣ ନିଜକୁ ପଛେଇ ନେବେ। ଏବଂ ବ୍ୟବସାୟ ଯଦି ଆପଣ କରୁଥିବେ କିନ୍ତୁ ବ୍ୟବସାୟରେ ମଧ୍ୟ ଆପଣଙ୍କୁ ଶୁଭ ହେବ, ବ୍ୟବସାୟରେ ମଧ୍ୟ ଭଲ ରୋଜଗାର କରିବେ, ବ୍ୟବସାୟରେ ଭଲ ଲାଭ କରିବେ। ଏବଂ ପଢ଼ାପଢ଼ି ଯଦି ଆପଣ କରୁଥିବେ ପଢ଼ାପଢ଼ିରେ ମଧ୍ୟ ବି ଆଗେଇ ଚାଲିବେ, ପଢ଼ାରେ ମଧ୍ୟ କୌଣସି ଅସୁବିଧା ନାହିଁ। ଏବଂ ଗୃହିଣୀ ଯଦି ହେଇଥିବେ ସାଂସାରିକ ଜୀବନ ସେତେ ସୁଖ ମଧ୍ୟ ଦେଖାଯାଉ ନାହିଁ, ତେଣୁ ଆପଣ ନିଜେ ନିଜକୁ କଣ୍ଟ୍ରୋଲ ରଖିବେ, ନିଜ ବାଣୀ ଉପରେ କଣ୍ଟ୍ରୋଲ ରଖିବେ, ଯଦ୍ୱାରା କି ସାଂସାରିକ ଜୀବନ ମଧ୍ୟ ସୁଖମୟ ହେଇଯିବ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି ତାହେଲେ ମଧ୍ୟ ବି ପାର୍ଟନର ସହିତ ମଧ୍ୟ ଅନବନ ହେବାର ମଧ୍ୟ ଦେଖାଯାଉଛି, ତେଣୁ ପାର୍ଟନର ସହିତ ମଧ୍ୟ ବ୍ୟବହାର ମଧ୍ୟ ଠିକ୍ ରଖନ୍ତୁ। ତା ସହିତ ଏ ମାସ ଯେମିତି ପୁରା ମାସର ଯେମିତି ଦେଖାଯାଉଛି କି ଏ ମାସ କାହା ସହିତ କଳେଇ ଝଗଡ଼ା ମଧ୍ୟ ହେବାର ଅଛି ଏବଂ କିଛି ଜିନିଷ ମଧ୍ୟ ହାତରୁ ପଡ଼ି ଭାଙ୍ଗି ଯାଇପାରେ ଏବଂ ଶତ୍ରୁମାନେ ମଧ୍ୟ କିଛି ହଇରାଣ ହରକତ ମଧ୍ୟ ଆପଣଙ୍କୁ କରିପାରନ୍ତି, ସେଥିପାଇଁ ମଧ୍ୟ ଆପଣ ନିଜ ନିଜକୁ କଣ୍ଟ୍ରୋଲ ରଖିବେ। ଅହଙ୍କାର ଗର୍ବ ମଧ୍ୟ ଆପଣଙ୍କର ବଢ଼ିବା ଦେଖାଯାଉଛି, ତେଣୁ ଗର୍ବ ଅହଙ୍କାରକୁ ମଧ୍ୟ ବି ଟିକେ ଚେଷ୍ଟା କରନ୍ତୁ ତ୍ୟାଗ କରିବା ପାଇଁ। ଏବଂ ଦେହ ପୀଡ଼ା ମଧ୍ୟ ଦେଖାଯାଉଛି, ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ହେଇପାରେ, ତେଣୁ ଦେହକୁ ମଧ୍ୟ ନିହାତି ମଧ୍ୟ ଜଗିବେ, ଯେଉଁଦ୍ୱାରା ମଧ୍ୟ ଖରାପ ଯେମିତି ନ ହେବ। ଘାତଚନ୍ଦ୍ର ମଧ୍ୟ ଏ ମାସ ରହିବ ଏବଂ ଘାତଚନ୍ଦ୍ର ଦ୍ୱାରା ମଧ୍ୟ ବି ଗାଡ଼ି, ଯାନବାହନ ଏସବୁ ଜିନିଷ ଯଦି ଚଲାଉଥିବେ ସତର୍କତା ଚଲାଇବେ, ଅନ୍ୟମନସ୍କ ହେବେ ନାହିଁ, ନହେଲେ ଦୁର୍ଘଟଣାଜନିତ ସମସ୍ୟା ମଧ୍ୟ ଉପୁଜିପାରେ। ତା ସହିତ ମଧ୍ୟ ଏ ମାସ କିଛିଟା ଅଂଶରେ ଆପଣଙ୍କୁ ଭଲ ମଧ୍ୟ ମିଳିବ, ଯେଉଁଟାକି ଆପଣ ଟିକେ ମାଇଣ୍ଡ ଟିକେ ଭଲ ରହିବ ଏବଂ ଯେମିତି ମନ ପ୍ରସନ୍ନଚିତ୍ତ ଟିକେ ରହିବେ ଏବଂ ଖୁସି ଟିକେ ମଧ୍ୟ ପାଇବେ, ଉତ୍ସାହିତ ମଧ୍ୟ ହେବେ। ଏବଂ ମାସ ଶେଷ ଆଡ଼କୁ କିଛି ନା କିଛି କୌଣସି କୌଣସି ସୂତ୍ରରୁ କିଛି ଧନ ଆପଣଙ୍କ ପାଖକୁ ଆସିବ ଏବଂ ଆୟୋଜକ ହେବ, ଯେଉଁଥିପାଇଁ ମଧ୍ୟ ଆପଣଙ୍କର ମନ ମଧ୍ୟ ଭଲ ରହିବ। ନଭେମ୍ବର ମାସର ଯେମିତି ଦେଖାଯାଉଛି ଏ ମାସଟି ମଧ୍ୟ ସୁଖ ଦୁଃଖରେ ମଧ୍ୟ କଟିବ, ଅଧା ସୁଖ ଅଧା ଦୁଃଖରେ ଆପଣଙ୍କୁ ମଧ୍ୟ ମିଳିବ, ତେଣୁ ସୁଖ ଦୁଃଖରେ ଦିନଟି ମଧ୍ୟ ଏ ମାସଟି ମଧ୍ୟ ନଭେମ୍ବର ମାସରେ ଯିବ। କର୍ମକ୍ଷେତ୍ରରେ ମାନ୍ଦା ଗତି ଦେଖାଯିବ, ଯେଉଁ କ୍ଷେତ୍ରରେ ଆପଣ ଥିବେ ସେ ବ୍ୟବସାୟ ହେଉ ଚାକିରି ହେଉ ଯେଉଁ କ୍ଷେତ୍ରରେ ମଧ୍ୟ ଥିବେ ମାନ୍ଦା ହେଇଯିବେ, ନିଜକୁ ପଛେଇ ନେବେ ବା ଆପଣ ଟିକେ ଅଳସୁଆ ହେଇଯିବେ। ସେଥିପାଇଁ ଚେଷ୍ଟା କରିବେ ବ୍ୟବସାୟୀ ହେଉ ବା ଯେଉଁ କ୍ଷେତ୍ରରେ ମଧ୍ୟ ଟିକେ ଥିବେ ଟିକେ ପଜିଟିଭ୍ ରହିକି ଆପଣ କାମ କରିବା ପାଇଁ। ଦେହ ପ୍ରାୟତଃ ସୁସ୍ଥ ରହିଲେ ମଧ୍ୟ ମଧ୍ୟମ ଫଳ ମିଳିବ, ଦେହ ସୁସ୍ଥ ରହିବ ସତ କିନ୍ତୁ ମଧ୍ୟମ ଧରଣର ଫଳ ମିଳିବ, ସେତେ ମାତ୍ରାରେ ମଧ୍ୟ ଭଲ ରହିବ ନାହିଁ, ମଧ୍ୟମ ଧରଣ ମଧ୍ୟ ରହିବ। ପଢ଼ାପଢ଼ି ମଧ୍ୟ ଯଦି ଆପଣ କରୁଥିବେ ତାହେଲେ ମଧ୍ୟ ପଢ଼ାପଢ଼ିରେ ମଧ୍ୟ ବି ଆଗେଇବେ, କୌଣସି ଅସୁବିଧା ମଧ୍ୟ ରହିବ ନାହିଁ। ଏବଂ ଆୟ ବ୍ୟୟ ପ୍ରାୟତଃ ସମାନ ରହିବ, ଇନକମ୍ ଏ ମାସ ମଧ୍ୟ ବି ସେମିତି ଇନକମ୍ ଯେତିକି କରିବେ ଖର୍ଚ୍ଚ ମଧ୍ୟ ସେତିକି କରିଦେବେ, ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ନିଜର ଖର୍ଚ୍ଚ ଉପରେ ଟିକେ କଣ୍ଟ୍ରୋଲ ରଖିବା ପାଇଁ। ଚାକିରିରେ ମଧ୍ୟ ଆପଣ ଟିକେ ଡରିବେ ବା ଏମିତି କିଛି କାମ ହଡ଼ବଡ଼େଇ କରିବେ ଯେଉଁଥିପାଇଁ ଭୁଲ ଭାଲ କରିବା ଦ୍ୱାରା ଗାଳି ମଧ୍ୟ ଆପଣଙ୍କୁ ଶୁଣିବା ପାଇଁ ପଡ଼ିପାରେ। ତେଣୁ ଚାକିରି ଯଦି ଆପଣ କରିଥିବେ ଚାକିରିରେ ମଧ୍ୟ ଆପଣ ଟିକେ ନିହାତି ଚାକିରିରେ ମଧ୍ୟ ସମୟ ମଧ୍ୟ ଦିଅନ୍ତୁ ବା ଯେଉଁ ଚାକିରି ଲାଇନରେ ଆପଣ ଅଛନ୍ତି ତାକୁ ଠିକ୍ ସମୟରେ କାମଟିକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ବ୍ୟବସାୟ ମଧ୍ୟ ଆପଣଙ୍କର ମଧ୍ୟମ ଧରଣର ଯିବ, ବ୍ୟବସାୟ ମଧ୍ୟ ସେତେ ମାତ୍ରାରେ ଭଲ ଦେଖାଯାଉ ନାହିଁ, ବ୍ୟବସାୟ ମଧ୍ୟ ମଧ୍ୟମ ଫଳ ମଧ୍ୟ ପ୍ରାପ୍ତ ହେବ। ଗୃହିଣୀ ଯଦି ହେଇଥିବେ ସାଂସାରିକ ଜୀବନ ସୁଖମୟ ଯିବ, ସ୍ୱାମୀ ସ୍ତ୍ରୀଙ୍କୁ ସ୍ୱାମୀଙ୍କୁ ଟିକେ ସମ୍ମାନ ଦିଅନ୍ତୁ ଏବଂ ତାଙ୍କ ସହିତ ମଧ୍ୟ ଟିକେ ବ୍ୟବହାର ଠିକ୍ ରଖିବା ସହିତ ତାଙ୍କ ସହିତ ତାଳମେଳ ରଖିକି ମଧ୍ୟ ଆଗକୁ ବଢ଼ନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ମଧ୍ୟ ଭଲ ରହିବ। ଲଭ୍ ଲାଇଫ୍ରେ ମଧ୍ୟ ଯଦି ଥାଆନ୍ତି, ତାହେଲେ ମଧ୍ୟ ପାର୍ଟନର ସହିତ ଟିକେ ଅନବନ ହେବ ସତ, କିନ୍ତୁ ଭଲ ସମ୍ପର୍କ ରହିବ। ତା ସହିତ ମାସରେ ଯେମିତି ଦେଖାଯାଉଛି, କିଛି ଜିନିଷ ମଧ୍ୟ ଆପଣ କିଣିପାରନ୍ତି ଏବଂ କୌଣସି ପ୍ରତିଯୋଗିତାରେ ମଧ୍ୟ ଭାଗ ନେଇପାରନ୍ତି, ଯେଉଁଥିପାଇଁ ମଧ୍ୟ ଆପଣ ପାଇଁ ମଧ୍ୟ ଇଏ ପ୍ଲସ୍ ପଏଣ୍ଟ ମଧ୍ୟ ହେବ। ତା ସହିତ ସମ୍ମାନ ଲାଭ ମଧ୍ୟ ଏ ମାସ ମଧ୍ୟ ମିଳିବ, ଉଚ୍ଚ ସମ୍ମାନ ମଧ୍ୟ ପାଇବେ ଏବଂ କିଛିଟା ଅଂଶରେ ମାନହାନି ଅପମାନ ମଧ୍ୟ ଦେଖାଯାଉଛି। କାହା ସହିତ ଯୁକ୍ତି ତର୍କ, କଳି ଝଗଡ଼ା ଏସବୁ ସମସ୍ୟାରୁ ଟିକେ ଦୀର୍ଘ ବଞ୍ଚିବା ପାଇଁ ଚେଷ୍ଟା କରିବେ ବା କଳି ଝଗଡ଼ାଠୁ ଟିକେ ଦୂରେଇ ରୁହନ୍ତୁ, ଇଏ ଆପଣଙ୍କ ପାଇଁ ମଧ୍ୟ ଭଲ ରହିବ। ତା ସହିତ କୌଣସି କଥାକୁ ନେଇ ମଧ୍ୟ ଭୟଭୀତ ହୋଇପାରନ୍ତି, ଡରି ରହିପାରନ୍ତି ଏ ମାସ। ତା ସହିତ ମିତ୍ର ଲାଭ ମଧ୍ୟ ଏ ମାସ ଦେଖାଯାଉଛି। କୌଣସି ନୂଆ ବା ପୁରୁଣା ମିତ୍ରଙ୍କ ସହିତ ଭେଟ ହେବ, ଯେଉଁଥିପାଇଁ ମଧ୍ୟ ମନ ମଧ୍ୟ ଭଲ ରହିବ। ସୁଖ ସମ୍ଭୋଗ ମଧ୍ୟ ମିଳିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ। ଦେହ ପୀଡ଼ା ଟିକେ ମଧ୍ୟ ଏ ମାସ ଦେଖାଯାଉଛି, ତେଣୁ ଦେହକୁ ମଧ୍ୟ ବି ଟିକେ ଜଗନ୍ତୁ, ଯଦ୍ୱାରା କି ମଧ୍ୟ ଦେହ ସମସ୍ୟା ଯେମିତି ନ ହେବ। ଘାତଚନ୍ଦ୍ର ମଧ୍ୟ ବି ଏ ମାସ ମଧ୍ୟ ବି ରହୁଛି, ତେଣୁ ଘାତଚନ୍ଦ୍ର ଯେହେତୁ ରହୁଥିବାରୁ ଆପଣ ନିଜେ ନିଜକୁ ଟିକେ ଠିକ୍ ଭାବରେ ଗାଡ଼ି, ଯାନବାହନ, ସାଇକେଲ ଯାହା ବି ଚଲାଉଛନ୍ତି ଟିକେ ସତର୍କ ହେଇ ଚଲାନ୍ତୁ, ଅନ୍ୟମନସ୍କ ମଧ୍ୟ ହୁଅନ୍ତୁ ନାହିଁ। ଏବଂ ଏ ମାସ ମଧ୍ୟ ଯେମିତି ଦେଖାଯାଉଛି, କିଛି କାର୍ଯ୍ୟରେ ମଧ୍ୟ ଆପଣ ପ୍ରସନ୍ନଚିତ ହେବେ, ମନ ମଧ୍ୟ ଖୁସି ରହିବ ଏବଂ ଯେକୌଣସି କାର୍ଯ୍ୟ କରିବେ ଏ ମାସ ମଧ୍ୟ ଆପଣଙ୍କ ପାଇଁ ଟିକେ ଭଲ ରହିବ। ଅକ୍ଟୋବର ଅପେକ୍ଷା ନଭେମ୍ବର ମାସରେ ଟିକେ ଆପଣଙ୍କ ପାଇଁ ଭଲ ରହିବ। ଡିସେମ୍ବର ମାସରେ ଯେମିତି ଦେଖାଯାଉଛି, ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସରେ ସତର୍କ ରହି କାର୍ଯ୍ୟ ଆଗେଇବେ। ଯେକୌଣସି କାର୍ଯ୍ୟ କରିବେ ସତର୍କ ରହିକି ଧୀରେ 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 ଆଗକୁ ବଢ଼ିବେ। ଆର୍ଥିକ ସହାୟତା ମଧ୍ୟ ପାଇବେ। ଯଦି କାହାଠୁ ସାହାଯ୍ୟ ସହଯୋଗ ମାଗୁଛନ୍ତି ବା କାହାଠୁ ଯଦି ଟଙ୍କା ପଇସାର ହେଲ୍ପ ମାଗୁଛନ୍ତି, ନିଶ୍ଚିତ ମାଗନ୍ତୁ, ନିଶ୍ଚିତ ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। ଦେହ ଓ ମନ ପ୍ରାୟତଃ ଆପଣଙ୍କର ମଧ୍ୟ ଭଲ ରହିବ। ଦେହ ମଧ୍ୟ କୌଣସି ଖରାପ ମଧ୍ୟ ଦେଖାଯାଉ ନାହିଁ, ଦେହ ମଧ୍ୟ ଆପଣଙ୍କର ଭଲ ରହିବ। ଆୟ କ୍ରମେ ବଢ଼ିବ। ଇନକମ୍ ସୋର୍ସ ଯାହା ବି ଥିଲା, ଯେଉଁ ଦୁଇଟି ମାସର ଯେଉଁ ଇନକମ୍ ସୋର୍ସ ଯାହା ବି ଥିଲା, ଏ ମାସରେ କିନ୍ତୁ ଇନକମ୍ ଟିକେ ବଢ଼ିବ। ଚାକିରିରେ ମଧ୍ୟ ବହୁ ଦିନରୁ ଆଶା ମଧ୍ୟ ପୂରଣ ହେବ। ଯଦି ଚାକିରି ଆପଣ କରୁଥାନ୍ତି ତାହେଲେ ପ୍ରମୋସନ୍ ଭଳିଆ ସିଚୁଏସନ୍ ମଧ୍ୟ ଆସିପାରେ ବା ପ୍ରମୋସନ୍ ମଧ୍ୟ ଆପଣଙ୍କୁ ମିଳିପାରେ ଏବଂ ଆପଣଙ୍କର ଆଶା ମଧ୍ୟ ପୂର୍ଣ୍ଣ ହୋଇପାରେ। ତା ସହିତ ମଧ୍ୟ ଯେମିତି ଦେଖାଯାଉଛି, ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ମଧ୍ୟ ବି ଆଗେଇ ରହିବେ, ବ୍ୟବସାୟରେ ମଧ୍ୟ ଭଲ କରିବେ ଏବଂ ରୋଜଗାର ମଧ୍ୟ ଭଲ ହେବ। ପଢ଼ାପଢ଼ିରେ ମଧ୍ୟ ଆପଣଙ୍କୁ ମଧ୍ୟମ ଧରଣର ଫଳ ମିଳିବ। ପଢ଼ାରେ ମଧ୍ୟ ସେତେ ଭଲ ଦେଖାଯାଉନି, ତଥାପି ମିଡ଼ିୟମ ରହିବ ଏବଂ ଏ ମାସ ମଧ୍ୟ ଆପଣଙ୍କର ପାଇଁ ସୁଖ ସମ୍ମାନ ମଧ୍ୟ ମିଳିବ ଏବଂ ଉଚ୍ଚ କିଛି ଆଶା ମଧ୍ୟ ଆପଣଙ୍କର ମଧ୍ୟ ପୂର୍ଣ୍ଣ ହୋଇପାରେ। ଗୃହିଣୀ ଯଦି ହେଇଥିବେ, ସାଂସାରିକ ଜୀବନ ସୁଖମୟ ଯିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ ଏବଂ ଲଭ୍ ଲାଇଫ୍ରେ ମଧ୍ୟ ଯଦି ଥାଆନ୍ତି, ମୋ ପାର୍ଟନର ସହିତ ମଧ୍ୟ ଭଲ ମଧ୍ୟ ତାଳମେଳ ରହିବ। ତା ସହିତ କୌଣସି ବାଦ ବିବାଦ ମଧ୍ୟ ଏ ମାସ ହେଇପାରେ, ତେଣୁ ଡିସେମ୍ବର ମାସରେ ଟିକେ ଆପଣ ଟିକେ ସଚେତନ ରହିବେ। କାହା ସହିତ ଯୁକ୍ତିତର୍କ ବା କଳି ଝଗଡ଼ାର ସମସ୍ୟାରୁ ଟିକେ ଦୂରେ ରହିବା ପାଇଁ ଚେଷ୍ଟା କରନ୍ତୁ। ମାନହାନି ଅପମାନ ମଧ୍ୟ କିଛି ସିଚୁଏସନ୍ ମଧ୍ୟ ସେମିତି ଆସିପାରେ, ତେଣୁ ନିଜେ ନିଜକୁ ଯଦି କଣ୍ଟ୍ରୋଲ କରିନେବେ ତାହେଲେ କୌଣସି ଅସୁବିଧାରେ ମଧ୍ୟ ପଡ଼ିବେ ନାହିଁ। ତା ସହିତ ଏ ମାସ ମଧ୍ୟ କିଛିଟା କାର୍ଯ୍ୟରେ ମଧ୍ୟ ସଫଳ ହେବେ। ବନ୍ଧୁ ମିଳନ ମଧ୍ୟ ହେବ। ଖାଇବା ପିଇବା, ବୁଲିବା, ମୌଜ ମସ୍ତି ମଧ୍ୟ କରିବା ପାଇଁ ମାସଟି ବହୁତ ଭଲ ରହିବ ଏବଂ ମଧ୍ୟ କୌଣସି କ୍ଷେତ୍ରରୁ କିଛି ଖୁସି ଖବର ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରେ। କାର୍ଯ୍ୟ ସିଦ୍ଧି ମଧ୍ୟ ହେବ ଏବଂ ଘାତଚନ୍ଦ୍ର ମଧ୍ୟ ଏ ମାସ ମଧ୍ୟ ବି ରହୁଛି, ତେଣୁ ଗାଡ଼ି ଯାନବାହନ ଯାହା ବି ଚଲାଉଥିବେ ସତର୍କତା ହେଇ ଚଲାଇବେ, ଅନ୍ୟମନସ୍କ ମଧ୍ୟ ହେବେ ନାହିଁ, ଯେଉଁଦ୍ୱାରା ମଧ୍ୟ ବିପଦରେ ନ ପଡ଼ିବେ। ତା ସହିତ ସମ୍ମାନ ଲାଭ ମଧ୍ୟ ମିଳିବ, କାର୍ଯ୍ୟ ସିଦ୍ଧି ମଧ୍ୟ ହେବେ ଏବଂ ସହଯୋଗର ହାତ ମଧ୍ୟ ମିଳିବ ଏବଂ କୌଣସି ଲୋଭରେ ପଡ଼ି କିଛି ଜିନିଷ ମଧ୍ୟ ଆପଣ କିଣିପାରନ୍ତି, ଯେଉଁଥିପାଇଁ ମଧ୍ୟ ଆପଣଙ୍କୁ ଅଭାବ ମଧ୍ୟ ଟିକେ ଲାଗିପାରେ। ଏବଂ ଡିସେମ୍ବର ମାସରେ ଯେମିତି ଦେଖାଯାଉଛି, ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ଯିବ। 80% ଆପଣମାନଙ୍କର ଭଲ ଯିବ, 20% ଆପଣ ଟିକେ ଖରାପ ଯାଉଛି ଦେଖାଯାଉଛି। ତେଣୁ ନିଜେ ନିଜକୁ କଣ୍ଟ୍ରୋଲ କରିନେବେ ଯଦି କିଛି ଅସୁବିଧା ମଧ୍ୟ ହେବ ନାହିଁ। ତେଣୁ ଦୁଇଟି ମାସରେ ଆପଣ ଯେମିତି ଦେଖାଯାଉଛି, ଅକ୍ଟୋବର ନଭେମ୍ବର ଟିକେ ଆପଣଙ୍କ ପାଇଁ ସମୟ ଖରାପ ରହିବ, ଡିସେମ୍ବର ମାସଟି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ମନେ ରଖନ୍ତୁ, ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ। ସବୁଜ କଲର ଡ୍ରେସ୍, କପଡ଼ା, ଶାଢ଼ୀ ମଧ୍ୟ ବ୍ୟବହାର କରନ୍ତୁ ବା ଏଇ କଲରର ଜିନିଷ ଗୁଡ଼ିକ ବ୍ୟବହାର କରନ୍ତୁ, ଇଏ ଆପଣଙ୍କ ପାଇଁ ବହୁତ କିଛି ଲାଭ ଦେବ। ଏବଂ ଶୁଭ ଅଙ୍କ ଆପଣଙ୍କ ପାଇଁ ହେଉଛି 5। 5 ନମ୍ବର ବିଶିଷ୍ଟ ଗାଡ଼ି ନମ୍ବର, ମୋବାଇଲ ନମ୍ବର ମଧ୍ୟ ବ୍ୟବହାର କରନ୍ତୁ, ଇଏ ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଏବଂ ଗୋଟେ ଷ୍ଟୋନ୍ ସବୁବେଳେ ମଧ୍ୟ ବେକରେ ବା ହାତରେ, ମୁଦିରେ ବା ବ୍ରେସଲେଟ୍ରେ ମଧ୍ୟ ପିନ୍ଧନ୍ତୁ, ତାହା ହେଲା ପାନ୍ନା। ପାନ୍ନା ଗୋଟେ ଷ୍ଟୋନ୍ ମଧ୍ୟ ଆପଣ ପିନ୍ଧନ୍ତୁ, ଇଏ ଆପଣଙ୍କ ପାଇଁ ବହୁତ କିଛି ଲାଭ ଦେବ। ଶୁଭ ବାର ଆପଣଙ୍କ ପାଇଁ ହେଉଛି ବୁଧବାର, ଶୁକ୍ରବାର, ଶନିବାର। ଏହି ତିନୋଟି ବାରରେ ଯେକୌଣସି କାର୍ଯ୍ୟ କରିବେ ନିଶ୍ଚିତ ଆପଣ ସଫଳ ହେବେ। ଏବଂ ଶୁଭ ଦେବୀ ଆପଣଙ୍କ ପାଇଁ ହେଉଛନ୍ତି ମା ଭୁବନେଶ୍ୱରୀ।
ମା ଭୁବନେଶ୍ୱରୀଙ୍କର ପୂଜା ଭକ୍ତି ମଧ୍ୟ କରନ୍ତୁ, ଇଏ ଆପଣଙ୍କ ପାଇଁ ବହୁତ ପଜିଟିଭ୍ ଦେବ। ଏବଂ ଶୁଭ ଦେବତା ହେଉଛନ୍ତି ଗଣେଶ ଭଗବାନ, ଅଗ୍ରପୂଜ ଗଣେଶ ଭଗବାନ। ତେଣୁ ଗଣେଶ ଭଗବାନଙ୍କର ବନ୍ଦନା, ପୂଜା, ଭକ୍ତି ମଧ୍ୟ କରନ୍ତୁ, ଇଏ ମଧ୍ୟ ଆପଣଙ୍କ ପାଇଁ ବହୁତ କିଛି ବେନିଫିଟ୍ ଦେବ। ଏବଂ ଘାତବାର ଆପଣଙ୍କ ପାଇଁ ହେଉଛି ସୋମବାର। ତେଣୁ ସୋମବାର ଦିନ ମଧ୍ୟ କୌଣସି ଦୂର ସ୍ଥାନ ବା ଏମିତି କୌଣସି ଜାଗାକୁ ଯାଆନ୍ତୁ ନାହିଁ, ଯେଉଁଦ୍ୱାରା କି ମଧ୍ୟ ଅସଫଳ ହେବେ ବା କୌଣସି ବିପଦରେ ମଧ୍ୟ ପଡ଼ିପାରନ୍ତି। ତେଣୁ କର୍ମ ହିଁ ଭଗବାନ, ତେଣୁ କର୍ମକୁ ଠିକ୍ ରଖନ୍ତୁ, ଆଗକୁ ବଢ଼ନ୍ତୁ। ଏବଂ ତିନିଟି ମାସରେ ଯେମିତି ଦେଖାଯାଉଛି, ଦୁଇଟି ମାସରେ ଟିକେ ସମସ୍ୟା ଅଛି ଏବଂ ଡିସେମ୍ବର ମାସରେ ଆପଣଙ୍କ ପାଇଁ ଭଲ ରହିବ। ତେଣୁ କର୍ମ କରି ଆଗକୁ ବଢ଼ନ୍ତୁ, ନିଶ୍ଚିତ ସଫଳ ହେବେ। ଏବଂ ବଡ଼ଙ୍କୁ ସମ୍ମାନ ସବୁବେଳେ କରନ୍ତୁ, ନାରୀ ଜାତିଙ୍କୁ ସମ୍ମାନ କରନ୍ତୁ, ବାପା ମାଆଙ୍କର ସେବା କରନ୍ତୁ, ଦୁଃଖୀ ଗରିବଙ୍କୁ ଦାନ ପୁଣ୍ୟ କରନ୍ତୁ। କର୍ମ ହିଁ ଭଗବାନ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।